ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯିବା ଟମାଟୋ ଖଟା। ଚାଲନ୍ତୁ ଦେଖିନେବା ଟମାଟୋ ଖଟାର ପ୍ରସ୍ତୁତି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ ପ୍ୟାନ୍କୁ ଗରମ କରିଦେଇଛି। ଏବେ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଦେବା। ଏବେ ପଞ୍ଚ ଫୁଟଣ ଦେଇଦେବା। ଦୁଇଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେବେ। ଏବେ କିଛି ଅଦା ଦେଇଦେବା। ମୁଁ ଏଠି ଗ୍ରେଟେଡ଼ କରିନେଇଛି ଅଦା, ଆପଣ ଛେଚିକି ବି ନେଇପାରିବେ। ଏବେ ସେଇଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଭଲସେ ଗୋଳେଇ ନେବା। ଆପଣ ଯେତେବେଳେ ଟମାଟୋ ଖଟା କରିବେ, ବହୁତ କମ୍ ତେଲରେ ଖଟା କରିପାରିବେ। ଭାଜି ହେଇଗଲାଣି ଅଦା, ଲଙ୍କା, ଭୃସଙ୍ଗ ପତ୍ର। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଥରେ ସବୁକୁ ଗୋଳେଇ ନେବା। ଥରେ ଲୁଣ ଦେଇଦେବା, ହଳଦୀ, ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, କଲର୍ ଭଲ ଆସିବା ପାଇଁ ଖଟାର। ଏସବୁକୁ ଗୋଳେଇ ନେବେ। ଏବେ ଏଥିରେ ନଡ଼ିଆ କୋରା ଦେଇଦେବା। ମୁଁ ନଡ଼ିଆକୁ ପୂର୍ବରୁ କୋରି ନେଇଥିଲି। ଟମାଟୋ ଖଟାରେ ନଡ଼ିଆ ଦେଲେ ଟେଷ୍ଟ ଆସିଥାଏ ଖଟାର। ଏବେ ଖଟାରେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁକୁ ଦେଇ ଗୋଳେଇ ନେବା ଆଉ ଟମାଟୋ ସିଝିବା ପାଇଁ କଭର୍ କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବେ। ଏବେ କଭର୍ ଖୋଲିକି ଦେଖିନେବା। ଟମାଟୋ ଆମର ସିଝି ଆସିଲାଣି। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ଫୁଟିବାକୁ ଛାଡ଼ିଦେବା କଭର୍ କରିକି। ଏବେ କଭର୍ ଖୋଲି ଦେଖିନେବା। ଟମାଟୋ ଏଇଠି ଆମର ପୁରା ହେଇ ଆସିଲାଣି। ଏବେ ସେଇଥିରେ ମୁଁ ଗୁଡ଼ ନେଇଯାଇଛି। ମୁଁ ଏଇଠି କଳା ଗୁଡ଼ ନେଇଛି। ସବୁକୁ ଗୋଳେଇ ନେବା। ଟିକେ ଫୁଟିବାକୁ ଛାଡ଼ିଦେବା। ଗୁଡ଼ଟା ଯେମିତି ମେଲ୍ଟ ହେଇଯିବ। ଆଉ କିଛି ସମୟ ଫୁଟିଗଲେ ଗୁଡ଼ର ବାସ୍ନାଟା ବି କମିଯିବ। ଏବେ ଦେଖିନେବା। ଏବେ ଆମର ଗୁଡ଼ ବି ମିଶିଯାଇଛି ଖଟା ସହିତ ଆଉ ଖଟା ବି ପ୍ରସ୍ତୁତ ହେଇଯାଇଛି। ଆପଣ ଯଦି ଏତିକି ପାଣି ରଖିବାକୁ ଚାହିଁବେ, ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବେ। ମୁଁ ସେଇଥିରେ କିଛି କଟା ଧନିଆ ପତ୍ର ଦେଇଦେବି। ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଖଟା। ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।